प्रेम से बोलो जय जय श्री राधे। गौर प्रेमानंद बोल कबार हरि बोल। ओम गुरवे गौरचंद्राय राधिकायै तदालये कृष्णाय कृष्ण भक्ताय तद्भक्ताय नमो नमः। गुरुं गौरं द्विनेत्रं च द्विभुजं करुणेक्षणं वराभयकरं शान्तं स्मरे तन्नाम पूर्वकम्। कनकजलदगात्रौ नीलशोणाब्जनेत्रौ मृगमदवरभालौ मालती कुन्दमालौ तरुणि तरुणवेशौ नीलपीताम्बरेशौ स्मरन् भृतनिकुञ्जे राधिका कृष्णचन्द्र। आनंद कबार हरि बोल। हे नाथ नारायण हरि, हे नाथ नारायण हरि। ଜୟ ଗୋପାଳ କୃଷ୍ଣ ମୁରାରି, ଜୟ ଗୋପାଳ କୃଷ୍ଣ ମୁରାରି, ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି। ଜୟ ଗୋପାଳ କୃଷ୍ଣ ମୁରାରି,
ଜୟ ଗୋପାଳ କୃଷ୍ଣ ମୁରାରି,
ଜୟ ଗୋପାଳ କୃଷ୍ଣ ମୁରାରି,
ଜୟ ଗୋପାଳ କୃଷ୍ଣ ମୁରାରି।
ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି। ଜୟ ଯାଦବ ମାଧବ ମୁକୁନ୍ଦ, ଜୟ କୃଷ୍ଣ କେଶବ ଗୋବିନ୍ଦ, ଜୟ ଯାଦବ ମାଧବ ମୁକୁନ୍ଦ, ଜୟ କୃଷ୍ଣ କେଶବ ଗୋବିନ୍ଦ। ବାସୁଦେବ ଗିରିଧାରୀ,
ବାସୁଦେବ ଗିରିଧାରୀ,
ବାସୁଦେବ ଗିରିଧାରୀ,
ବାସୁଦେବ ଗିରିଧାରୀ, ତୁମେ ସତ୍ୟ ସନାତନ ପ୍ରଭୁ, ତୁମେ ନିତ୍ୟ ନିରଞ୍ଜନ ବିଭୁ। ତୁମେ ସତ୍ୟ ସନାତନ ପ୍ରଭୁ, ତୁମେ ନିତ୍ୟ ନିରଞ୍ଜନ ବିଭୁ। ଦୀନବନ୍ଧୁ ଦୁଃଖ ହାରୀ,
ଦୀନବନ୍ଧୁ ଦୁଃଖ ହାରୀ,
ଦୀନବନ୍ଧୁ ଦୁଃଖ ହାରୀ,
ଦୀନବନ୍ଧୁ ଦୁଃଖ ହାରୀ।
ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି। ଜୟ ଗୋପାଳ କୃଷ୍ଣ ମୁରାରି,
ଜୟ ଗୋପାଳ କୃଷ୍ଣ ମୁରାରି,
ଜୟ ଗୋପାଳ କୃଷ୍ଣ ମୁରାରି,
ଜୟ ଗୋପାଳ କୃଷ୍ଣ ମୁରାରି।
ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି। बोले श्री वृंदावन बिहारी लाल की श्रीमती राधारानी सरकार की श्री धाम वृंदावन की श्रीमद् भागवत महापुराण की श्री सद्गुरुदेव भगवान की प्रेम से बोलो जय
जय। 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 जय जय श्री राधे।
ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ କଲ୍ୟାଣ କଳ୍ପଦ୍ରୁମ ଅଗତିର ଗତି ଅକର୍ତାର କର୍ତ୍ତା ଅମୃତ ମମତା ସଚ୍ଚିଦାନନ୍ଦ ଘନସ୍ୱରୂପ ପରମ ପ୍ରେମାସ୍ପଦ ନିତ୍ୟ ନିବୃତ୍ତ ନିକୁଞ୍ଜେଶ୍ୱର ଶ୍ରୀ ରାଧାରମଣଙ୍କର ଉଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବାଙ୍ମୟ ସ୍ୱରୂପରେ ବିଦ୍ୟମାନ ପୁରାଣ ପୁରୁଷୋତ୍ତମ ମହାପ୍ରଭୁ, ପ୍ରାତଃ ଅର୍ଚ୍ଚନୀୟ ବନ୍ଦନୀୟ ପରମ ତୀର୍ଥ ସ୍ୱରୂପ ସମସ୍ତ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ ଏବଂ ମୋର ପ୍ରାଣ ସ୍ୱରୂପ ଭକ୍ତବତ୍ସଲ ଶିଷ୍ୟ ସନ୍ତାପହାରୀ ଶ୍ରୀ ଗୁରୁଦେବଙ୍କର ଉଭୟ ଚରଣ ଅରବିନ୍ଦକୁ ଆଶ୍ରୟ କରି ଉପସ୍ଥିତ ସମସ୍ତ ଭଗବତ ଭକ୍ତିର ପିପାସୁ ସୁଧୀବୃନ୍ଦ ସମସ୍ତଙ୍କୁ ପ୍ରେମ ଭରା ଶ୍ରୀ ରାଧେ ରାଧେ। ବଡ଼ ସୌଭାଗ୍ୟର ବିଷୟ, ଯୋଉ ସତ୍ସଙ୍ଗର ମହିମାକୁ ଅନେକ ଶାସ୍ତ୍ର, ସନ୍ଥ ଏବଂ ସ୍ୱୟଂ ଭଗବାନ ବହୁତ ସୁନ୍ଦରରେ ବର୍ଣ୍ଣନା କରିଛନ୍ତି, ଆଉ ଯେଉଁ ସତ୍ସଙ୍ଗର ଲାଭ ଦ୍ୱାରା ମନୁଷ୍ୟ ପରମ ପଦକୁ ପ୍ରାପ୍ତ ହୋଇଥାଏ, ପୁଣି ଯେଉଁ ସତ୍ସଙ୍ଗ ଭଗବାନଙ୍କର ଅଶେଷ ଅନୁଗ୍ରହ ଜୀବ ଉପରେ ହେଲେ ତାକୁ ପ୍ରାପ୍ତ ହୁଏ, ତାହା ଆମମାନଙ୍କ ପାଇଁ ଭଗବାନଙ୍କର କୃପା ପ୍ରସାଦରୁ ଆଜି ସୁଲଭ ହୋଇଛନ୍ତି। ପବିତ୍ର ରାଧାଷ୍ଟମୀ ମହୋତ୍ସବ ଅବସରରେ ଯେଉଁ ଆହ୍ଲାଦିନୀ ଶକ୍ତିଙ୍କର ଧରାବତରଣର ଯେଉଁ ଆନନ୍ଦରେ ଉତ୍ସବ ମୁଖରିତ ହେଇଛି ଏ ଧରାପୃଷ୍ଠ, ଆଉ ସେ ଉତ୍ସବକୁ ଆମେ ସମସ୍ତେ ଦିବ୍ୟ ସତ୍ସଙ୍ଗ ରୂପରେ ଏ ସମାରୋହ ରୂପରେ ପାଳନ କରୁଛନ୍ତି, ଆଉ ସେଥିରେ ଆମେ ସମସ୍ତଙ୍କୁ ସୁଯୋଗ ପ୍ରାପ୍ତ ହେଇଛି। ତେଣୁ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ୟା ଭିତରେ ମହାପ୍ରଭୁ ତ୍ରିବିକ୍ରମଙ୍କର ଅବତାରର ଦିବସ ମଧ୍ୟ ଆସିବ, ଯାହାକୁ ଆମେ ବାମନ ମହାଦ୍ୱାଦଶୀ କହୁ।
ପୁଣି ଭାଦ୍ରବ ମାସ ଶୁକ୍ଳ ପକ୍ଷର ବଡ଼ ଏକାଦଶୀ ମଧ୍ୟ ଅଛନ୍ତି, ଯେ ଏକାଦଶୀଙ୍କର ମାହାତ୍ମ୍ୟ ଭାଗବତରେ ବର୍ଣ୍ଣନ ଅଛନ୍ତି ଯେ ଯେଉଁ ମନୁଷ୍ୟ କମ ସେ କମ ଏକାଦଶୀ ଦିନ ଭାଗବତ କଥା ଶ୍ରବଣ କରନ୍ତି, ସେମାନଙ୍କୁ ଯମ ଦର୍ଶନ ହୁଏ ନାହିଁ। ଆପଣମାନେ ଶୁଣିଥିବେ କାଲି ମାହାତ୍ମ୍ୟରେ। ପୁନଶ୍ଚ ସବୁଠାରୁ ବଡ଼ ରୋଚକ କଥା ହଉଛି, ଏଇ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ଦିନ ଯେଉଁ ଗାଥା, ଯେଉଁ କଥା ଆମେ ଶୁଣିବା ପାଇଁ ବସିଛନ୍ତି, ସେ ଭାଗବତଙ୍କର ଜୟନ୍ତୀ ଉତ୍ସବ। ଅର୍ଥାତ ଭାଦ୍ରବ ମାସ ପୂର୍ଣ୍ଣମୀ ଦିନ ଆମେ ସମସ୍ତେ ଭାଗବତ ଜନ୍ମ ପାଳନ କରନ୍ତି। ଅର୍ଥାତ ଭଗବାନଙ୍କର ଯୋଉ ସଗୁଣ ସାକାର ବିଗ୍ରହ ଶ୍ରୀମଦ ଭାଗବତ ରୂପ, ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବ ହଉଛନ୍ତି ପୂର୍ଣ୍ଣମୀ ଦିନ। ତ ଏ ସବୁ ଉତ୍ସବକୁ ଯଦି ମିଶେଇ ଦିଆଯିବ, ପୁଣି ସେଇ ଅବସରରେ ଆମ ସମସ୍ତଙ୍କୁ ଏଇ କଥାମୃତ ପାନ କରିବାର ଯୋଉ ସୁଯୋଗ ପ୍ରାପ୍ତ ହେଇଛି, ଯଦି ୟାକୁ ବିଚାର କରାଯିବ, ଏହା ନିଶ୍ଚିତ ରୂପରେ ରାଧାରମଣଙ୍କର ଆମ ଉପରେ ବିଶେଷ ଅନୁଗ୍ରହ, ଅଲଗା କିଛି ନୁହଁ। ତେଣୁ ଏହି ଅବସରକୁ ଆମେମାନେ ହାତଛଡ଼ା କରିବା ନାହିଁ। ପୁନଶ୍ଚ ସନ୍ଥଙ୍କ ମୁଖରୁ ଭଗବାନଙ୍କର କଥା ଶୁଣିବା, ଯାହାଙ୍କର ଜୀବନ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଯିଏ ସ୍ୱୟଂ ଭଗବାନମୟ ହେଇଥାନ୍ତି, ତାଙ୍କରି ଶ୍ରୀମୁଖରୁ ଭଗବାନଙ୍କର କଥା ଶୁଣିବା ଏ ଆହୁରି ଦିବ୍ୟ କଥା ଅଟେ। ତ ଆମେ ସମସ୍ତେ ନିଶ୍ଚିତ ରୂପରେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଯଥା ସମୟରେ ଉପସ୍ଥିତ ହେବା। ସକାଳ ବେଳା ପାରାୟଣ ବି ହେଉଛନ୍ତି, ଆଉ ସନ୍ଧ୍ୟାବେଳେ ଭଗବାନଙ୍କର ଏଇ କଥା ଜ୍ଞାନ ଯଜ୍ଞ। ଆପଣମାନଙ୍କ ଅନୁରୋଧ ରହିବ, ପ୍ରତିଦିନ ଆଉ ଟିକେ ସଅଳ ଆସିବେ ଆଉ ଏ କଥାମୃତକୁ ପାନ କରିବା ପାଇଁ ଉପସ୍ଥିତ ରହିବେ। କାରଣ ମରଣ କେତେବେଳେ ହେଇଯିବ କିଏ ଜାଣିନାହାନ୍ତି। ମରଣ ପୂର୍ବରୁ କିଏ ଜଣେ ସନ୍ଥ କହିଲେ, ମୃତ୍ୟୁ ତମକୁ ସବୁବେଳେ ଖୋଜୁଛି, ମୃତ୍ୟୁ ତୁମକୁ ଖୋଜିବା ପୂର୍ବରୁ ତୁମେ ଅମୃତକୁ ଖୋଜିକି ପାଇଯାଅ। ଆଉ ଅମୃତ କେବଳ ଭଗବାନ ଅଟନ୍ତି ଆଉ ଭଗବାନଙ୍କର କଥା ଅଟନ୍ତି। ତେଣୁ ଭଗବାନଙ୍କର କଥା, ଭଗବାନଙ୍କ ପ୍ରତି ଭକ୍ତି ପ୍ରେମ ଯୋଉମାନଙ୍କର ହୁଏ, ସେମାନେ ହିଁ ଅମୃତତ୍ୱକୁ ଲାଭ କରନ୍ତି ବା ମୃତ୍ୟୁ ମୁଖରୁ ତରିଯାଆନ୍ତି। ମୁଁ ଗୁରୁଦେବଙ୍କୁ ନିବେଦନ କରିବି, ସିଏ ଏଇ ଜ୍ଞାନ ଗଙ୍ଗାକୁ ପ୍ରବାହିତ କରି ଆମ ସମସ୍ତଙ୍କୁ ପ୍ଲାବିତ କରନ୍ତୁ। ଆଉ ଏ ଭଗବାନଙ୍କର କଥାମୃତି ଗଙ୍ଗାରେ ଏମିତି ଡୁବେଇ ଦିଅନ୍ତୁ, ଆମକୁ ପହଁରା ଆସୁଛି ବୋଲି ଜାଣିକିରି ଆମେ ପହଁରିକି କୂଳକୁ ଆସିବାକୁ ଚାହିଁଲେ ମଧ୍ୟ ଯେମିତି ଆସିପାରିବୁନି ଆଉ ବୁଡ଼ିଯିବୁ। ବୋଲ ରାଧେ ରାଧେ। ଆଉ କେହି ଯଦି ଚତୁର ହେଇକିରି ଚାଲାକି ହେଇକିରି ଉଠିଯିବାକୁ ଚେଷ୍ଟା କରିବ କୂଳକୁ ଆସିବା ପାଇଁ, ଏ କୂଳ ଭୟଙ୍କର କୂଳ ଅଟେ, ଯାହାକୁ ସଂସାର କୂଳ କୁହାହଉଛି। ଏ କୂଳ କେବେ ହେଲେ ଆମ ମାନଙ୍କ ପାଇଁ ନିରାପଦ ନୁହଁ। ଏଠି ପଦେ ପଦେ ଆପଦ ଭରି ହେଇକିରି ଅଛି। ତେଣୁ ଏଇ କୂଳକୁ ଆସିବାକୁ ଚେଷ୍ଟା କରିବେନି। ଏଇ ଜ୍ଞାନ ଗଙ୍ଗା ଭିତରେ ସମ୍ପୂର୍ଣ୍ଣ ସମର୍ପିତ ହେଇକିରି ହାତ ଛାଡ଼ି ଦେଇକିରି ମତେ କିଛି ଆସୁନି, ମତେ ବୁଡେଇ ଦିଅନ୍ତୁ, ଏଇ ପ୍ରକାର ଭାବରେ ମହାପ୍ରଭୁଙ୍କର ଏ କଥାମୃତରେ ଆମେ ସମସ୍ତେ ବୁଡ଼ିଯିବା। ଆଉ ଗୁରୁଦେବ ତ ଉପସ୍ଥିତ ଅଛନ୍ତି, ସେ ଆମ ସମସ୍ତଙ୍କୁ ନିଶ୍ଚିତ ରୂପରେ ବୁଡେଇ ଦେବେ। ବୋଲିଏ ସଦଗୁରୁଦେବ ଭଗବାନ କି।
बोल भक्तवत्सल भगवान की श्रीमद् भागवत महापुराण की श्री व्यास जी महाराज की श्री शुकदेव जी महाराज की श्री परीक्षित जी महाराज की समस्त साधु संत की समस्त भक्त वृंद की इष्ट देवता की प्रेम से बोलो जय
जय। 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 जय श्री राधे।
ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। ध्येयं सदा परिभवग्नमभीष्टदोहं तीर्थास्पदं शिवविरञ्चिनुतं शरण्यं भृत्यार्त्यं प्रणतपालभवाब्धिपोतं वन्दे महापुरुषते शरणारविन्दम्। त्यक्त्वा सुदुस्त्यजसुरेप्सितराजलक्ष्मीं
ଧର୍ମିଷ୍ଠାର୍ଯ୍ୟବଚସା ଯଦଗାଦରଣ୍ୟं ମାୟାମୃଗं ଦୟିତେପ୍ସିତମନ୍ବଧାବାत् वन्दे महापुरुषते चरणारविन्दम्। अमलकमलकान्तिं नीलवस्त्रां सुकेशीं शशधरसमवक्त्रां खञ्जनाक्षी मनोज्ञां स्तनैवगतमुक्तादां दीप्तां किशोरीं व्रजपतिसुतकान्तां राधिकामाश्रयेऽहम्। अमलकमलवक्त्रं गौरमम्भोजनेत्रं मधुरमधुरहास्यं चारुकन्दर्पवेशं सुरनरमुनिवन्द्यं कृष्णचैतन्यचन्द्रं दलितनटनशक्तिं तं भजे प्रेममूर्तिम्। ईषदारुण्यं स्वर्णाभं नानालङ्कारभूषितं हारिणं मालिनं दिव्योपेतं प्रेमवर्षिणम् आघूर्णितलोचनं च नीलाम्बरधर प्रभुं प्रेमदं परमानन्दं नित्यानन्दं स्मराम्यहम्। निगमकल्पतरोर्गलितं फलं शुकमुखादमृतद्रवसंयुतं पिबत भागवतं रसमालयं मुहुर्मुहुः रसिका भुवि भावुका। यं प्रव्रजन्तमनुपेतमपेतकृत्यं द्वैपायन विरहकातराजुहाव पुत्रेति तन्मयतया तरवोऽभिनेदुः तं सर्वभूतहृदयं मुनिमानतोऽस्मि। यस्वानुभावमखिलं श्रुतिसारमेकम् अध्यात्मदीपं तितीर्षतां तमोऽन्धं संसारिणां करुणयाः पुराणगुह्यं तं व्याससूनुमुपयामि गुरुं मुनीनाम्। कृष्णं नारायणं वन्दे, कृष्णं वन्दे व्रजप्रियं, कृष्णं द्वैपायनं वन्दे, कृष्णं वन्दे पृथासुतं। सच्चिदानन्दरूपाय विश्वोत्पत्त्यादिहेतवे तापत्रयविनाशाय श्रीकृष्णाय वयं नमः। वञ्चाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। श्रीमन्नारायण नारायण नारायण।
श्रीमन्नारायण नारायण नारायण।
भजमन्नारायण नारायण नारायण।
भजमन्नारायण नारायण नारायण।
श्रीमन्नारायण नारायण नारायण।
हरि नारायण नारायण नारायण।
भगवान की श्री भागवत महापुराण की श्री व्यास जी महाराज की श्री शुकदेव जी महाराज की समस्त शहरवासी की प्रेम से बोलो जय।
जय। जय। जय। जय। जय। जय जय श्री राधे।
परम आराध्य कलियुग पावनावतार श्री कृष्ण चैतन्य महाप्रभु श्री कृष्णଙ୍କର ବାଙ୍ମୟ ସ୍ୱରୂପ ଶ୍ରୀମଦ ଭାଗବତ ମହାପୁରାଣ, ଶ୍ରୀ ବ୍ୟାସ ଜୀ ମହାରାଜ, ଶୁକଦେବ ଜୀ ମହାରାଜ, ପରୀକ୍ଷିତ ମହାରାଜ, ପରମ ପାବନ ସ୍ୱରୂପ ଏଇ ଜନପଦରେ ବିରାଜମାନ କରିଥିବା ସମସ୍ତ ଦେବଦେବୀ ବୃନ୍ଦ, ପ୍ରାତଃସ୍ମରଣୀୟ, ବନ୍ଦନୀୟ, ଅର୍ଚ୍ଚନୀୟ ସମସ୍ତ ସାଧୁ ସନ୍ଥ ବୃନ୍ଦ, ହରି କଥା ରସ ପିପାସୁ ଦିବ୍ୟାତ୍ମ ସ୍ୱରୂପ ସମସ୍ତ ଭକ୍ତବୃନ୍ଦ ଏବଂ ଭକ୍ତିମତୀ ମାତୃବୃନ୍ଦ, ଏହି ଅନୁଷ୍ଠାନର ଯଜମାନ ତଥା ସହଯୋଗୀ ବୃନ୍ଦ, ଏଇ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ସମସ୍ତଙ୍କର ପଦାରବିନ୍ଦରେ ଭଗବତୀୟ ଭାବରେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶ୍ରୋତବୃନ୍ଦ, ଶାସ୍ତ୍ର କହନ୍ତି ଯେ ଭାଗ୍ୟୋଦୟେନ ବହୁଜନ୍ମ ସମର୍ଜିତେନ ସତସଙ୍ଗମಂ ଚ ପୁରୁଷୋ ଲଭତେ ୟଦା ବୈ ଅଜ୍ଞାନକୃତ ମୋହ ମଦାନ୍ଧକାର ନାଶಂ ବିଧାୟ ତଦୋଦୟତେ ବିବେକଃ। ଶ୍ରୀ ସୂତ ମହର୍ଷି ସୌନକାଦି ଋଷିମୁନି ମାନଙ୍କୁ କହନ୍ତି ଯେ ହେ ଋଷିମୁନି ମାନେ, ମନୁଷ୍ୟର ଯେତେବେଳେ ଭାଗ୍ୟର ଉଦୟ ହୁଏ ତାହେଲେ ତାକୁ କଣ ମିଳେ ନା ତାକୁ ସତ୍ସଙ୍ଗ ମିଳେ। ଭାଗ୍ୟର ଉଦୟ ହେଲେ ଜୀବକୁ ହରି କଥା ଶ୍ରବଣ କରିବାର ସୁଯୋଗ ମିଳେ। ଭାଗ୍ୟୋଦୟେନ ବହୁଜନ୍ମ ସମର୍ଜିତେନ ସତସଙ୍ଗମಂ ଚ ଲଭତେ ପୁରୁଷୋ ଯଦା ବୈ। ହେଲେ ଆକୁ ଭାଗ୍ୟୋଦୟ ବୋଲି କାହିଁକି କୁହାଗଲା? ଆମେ ସାଧାରଣତଃ ଭାବୁ ଯେ ଯାହାର ବେଶୀ ଧନ ସମ୍ପତ୍ତି ଅଛି, ଯାହାର ସବୁ ପ୍ରକାର ସୁବିଧା ଅଛି, ତାକୁ ଆମେ ଭାଗ୍ୟବାନ ବୋଲି କହିଥାଉ। ସାଧାରଣରେ ଆମେ ଯାହା ପାଖରେ ବେଶୀ ସମ୍ପତ୍ତି ଅଛି, ଯାହା ପାଖରେ ବେଶୀ ଐଶ୍ୱର୍ଯ୍ୟ ଅଛି, ପ୍ରତିଷ୍ଠା ଅଛି, ତାକୁ ଆମେ ଭାଗ୍ୟବାନ କହିଥାଉ। କିନ୍ତୁ ଆମ ଶାସ୍ତ୍ର କହୁଛନ୍ତି ଯେ ଯାହାକୁ ସତ୍ସଙ୍ଗ କରିବାର ସୁଯୋଗ ମିଳେ, ହରି କଥା ଶ୍ରବଣ କରିବାର ଯାହାକୁ ସୁଯୋଗ ମିଳେ ଏବଂ ଯିଏ ଭଜନରେ ରତ ହେଇଯାଏ, ସେ ବ୍ୟକ୍ତି ହିଁ ପ୍ରକୃତରେ ଭାଗ୍ୟବାନ। ଆକୁ ପ୍ରମାଣିତ କଲେ ଯେତେବେଳେ ଉଦ୍ଧବ ଗୋପୀମାନଙ୍କର ଦିବ୍ୟ ଭାବକୁ ଦେଖନ୍ତି, ଉଦ୍ଧବଙ୍କ ମନ ଭିତରେ ଗୋଟେ ଅଭିମାନ ଥିଲା ଯେ ଶିଷ୍ୟ ବୃହସ୍ପତି ସାକ୍ଷାତ। ଉଦ୍ଧବ କିଏ ସାଧାରଣ ଲୋକ ନୁହନ୍ତି, ତାଙ୍କର ଗୁରୁ ହଉଛନ୍ତି ନିଜେ ବୃହସ୍ପତି। ଏଭଳି ଜ୍ଞାନୀ ଲୋକ ଗୋପୀମାନଙ୍କର ଯେତେବେଳେ ଭାବକୁ ଦେଖୁଛନ୍ତି, ଭଗବାନ ପଠେଇଛନ୍ତି ତାଙ୍କୁ ଉଦ୍ଧବକୁ ଯେ ତୁମେ ଯାଅ, ଆଉ ସେମାନେ ମୋ ବିରହରେ ବହୁତ ଦୁଃଖିତ ହେଇକରି ଅଛନ୍ତି, ତାଙ୍କୁ ମୋର ଟିକେ ସନ୍ଦେଶ ପହଞ୍ଚେଇ ଦିଅ ଆଉ ତାଙ୍କ ଭିତରେ ବ୍ରହ୍ମତ୍ୱର ଜ୍ଞାନ ଦେଇଦିଅ, ଯାହାଦ୍ୱାରା ସେମାନେ ଯୋଗ ମାର୍ଗରେ ପ୍ରବୃତ୍ତ ହେଇ ଏ ବିରହ ଦଶାରୁ ମୁକ୍ତି ଲାଭ କରିବେ। କିନ୍ତୁ ଯେତେବେଳେ ଉଦ୍ଧବ ଗୋପୀମାନଙ୍କ ସହିତ ମିଶନ୍ତି ଆଉ ସେ ଗୋପୀମାନଙ୍କର ଦିବ୍ୟ ଭାବକୁ ଦେଖୁଛନ୍ତି, ସେତେବେଳେ ଉଦ୍ଧବ ଗୋପୀମାନଙ୍କ ଆଗରେ ପରାସ୍ତ ହେଇଯାନ୍ତି ଆଉ ସରେଣ୍ଡର ହେଇଗଲେ। ଶ୍ରୀ ବ୍ୟାସଜୀ ମହାରାଜ କହୁଛନ୍ତି, ଶ୍ରୀ ଶୁକଦେବଜୀ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ବ୍ୟାସଜୀ କଲମ କରିଦେଲେ। ବହୁତ ସୁନ୍ଦର ଶ୍ଲୋକଟେ ଗୋଟେ କହିଲେ, କ୍ୱେମାହା ବନଚରୀ ବ୍ୟଭିଚାର ଦୃଷ୍ଟା କୃଷ୍ଣେ କୋଚୈଷ ନିଖିଳାତ୍ମନି ରୂଢ଼ ଭାବ ନନ୍ଦୀଶ୍ୱର ଭଜତୋ ଅନୁଭଜତୋ ଅପି। କହିଲେ କୋ ଇମାହା ବନଚରୀ ବ୍ୟଭିଚାର ଦୃଷ୍ଟାଃ। ଏମାନେ ସାଧାରଣ ବନଚାରୀ, ବଣରେ ରହିବା ଲୋକ, ଏମାନେ ଭକ୍ତିର ଯୋଉ ଚରମ ସୀମା ରହିଛି ତାକୁ ଏମାନେ କେମିତି ବୁଝିଲେ? ଅବିଦୁଷୋ ପାଠ ପଢି ନାହାନ୍ତି, ଡିଗ୍ରୀ ନାହିଁ, କ୍ୱାଲିଫିକେସନ କିଛି ନାହିଁ। ଅବିଦିଶୋପି ଗୋବିନ୍ଦ ନିଖିଳାତ୍ମନି ରୂଢ ଭାବ, ଗୋବିନ୍ଦଙ୍କ ପ୍ରତି ଯୋଉ ସର୍ବସ୍ୱ ତ୍ୟାଗ କରିବାର ଯୋଉ ଭାବ ତାଙ୍କ ଭିତରେ ଯୋଉ ଜାତ ହେଇଛି, ସେ ଭାବ ହଉଛି କେମିତିକାର ନା ଗଦରାଜ ଇଭୋଡୁପହ, ଅର୍ଥାତ୍ ଯେମିତି ଜାଣନ୍ତରେ ବା ଅଜାଣନ୍ତରେ ଗୋଟେ ଲୋକ ଯଦି ବିଷ ଖାଇଦେଲା ତାହେଲେ ସେ ମରିଯିବ। ଜାଣନ୍ତରେ କି ଅଜାଣନ୍ତରେ ଯଦି ସେ ଅମୃତ ପାନ କରିଦେଲା ତାହେଲେ ସେ ନିଶ୍ଚିତ ଅମର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଗୋପୀମାନେ ଅଜାଣତରେ ମଧ୍ୟ ଯୋଉ ଭଗବାନଙ୍କ ପ୍ରତି ଯୋଉ ଦିବ୍ୟ ଭାବ ଧାରଣ କରିଛନ୍ତି ଯେ ସେ ହଉଛନ୍ତି ଆମର, ଏଇ ଯୋଉ ରୂଢ ଭାବ, ସେ ଆମର, ଆମେ ହଉଛୁ ତାଙ୍କର। ଏ ଭାବ ସାଧାରଣରେ ଆସିବାଟା ସହଜ ନୁହେଁ। ଏ ଭାବ ଯେ ଭଗବାନ ହଉଛନ୍ତି ଆମର ଏବଂ ଆମେ ହଉଛୁ ତାଙ୍କର, ଏ ଭାବ ଆସିବାଟା ସହଜ ନୁହେଁ। ଆମେ ସବୁ ମାୟାର ଦାସ, ଆମମାନେ ସମସ୍ତେ ହଉଛନ୍ତି ମାୟାର ଦାସ, ଭଗବାନଙ୍କର ଦାସ ନୁହେଁ। କାହିଁକି ମାୟା ଆମକୁ ଏପରି ଭାବରେ ଗ୍ରାସ କରିଦେଇଛି ଯେ ଆମର ଭଗବତ ଭାବ ଜାତ ହେବାଟା ସମ୍ଭବ ହଉନି। ସାଧାରଣ ବସ୍ତୁର ଯଦି ଟିକେ କ୍ଷତି ହେଇଗଲା ବୋଇଲେ ଆମକୁ ଟିକେ ଦୁଃଖ ଲାଗୁଛି, କାହିଁକି ନା ଆମେ ତାର ଦାସ ହେଇଯାଇଛୁ। କିନ୍ତୁ ଏଇଠି ଗୋପୀମାନେ ସର୍ବସ୍ୱ ତ୍ୟାଗ କରି ପତି ସୁତାନ୍ୱୟ ଭ୍ରାତୃବାନ୍ଧବାନ ଅତି ବିଲଙ୍ଘତେ ଅନ୍ତଚ୍ୟୁତାଗତା ଗତି ବିଦସ୍ତବୋଧ ଗୀତ ମୋହିତ କିତ ଭୂଷିତ କଷ୍ଟ ଜେନେ ସର୍ବସ୍ୱ ତ୍ୟାଗ କରିଦେଇକରି ଭଗବାନଙ୍କ ନିକଟରେ ଶରଣାଗତ ହେଇଯାଇଛନ୍ତି। ହେ ଗୋବିନ୍ଦ, ତ ଭାଗବତ କହୁଛନ୍ତି ଯେ ମନୁଷ୍ୟର ଭାଗ୍ୟ ଉଦୟ ହେଲେ ସତସଙ୍ଗର ସୁଯୋଗ ମିଳେ, ଆଉ ସେଇ ସତସଙ୍ଗ ଦ୍ୱାରା କଣ ହୁଏ ନା ତାର ଜ୍ଞାନ ଉଦୟ ହୁଏ, ବିବେକ ଉଦୟ ହୁଏ।
प्रेम से बोलो जय जय श्री राधे।